ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ଯେଉଁ ଗେଟ୍ ବାହାରୁ, ମାନେ ହଷ୍ଟେଲ ବାହାରୁ ଯାଇଥିଲୁ ଗୋଟେ ଫଙ୍କସନ୍କୁ। ଆଉ ଭାଉଜମାନଙ୍କ ସାଙ୍ଗରେ ଯାଇଥିଲୁ ଫଙ୍କସନ୍କୁ, ମାନେ ଯେଉଁ ଛୋଟ ବାବୁର ବାର୍ଥଡେ ପାଇଁ ଯାଇଥିଲୁ। ଆଉ ଗଲାବେଳେ ମୁଁ ଭଲରେ ସୁଟିଂ ବି କରିପାରୁନି, ମାନେ ହଷ୍ଟେଲରେ ଥିଲେ ବି ଭଲରେ ସୁଟିଂ କରିପାରୁନି। ଆଉ ତ ବାହାରେ ଯାଇଥିଲୁ, ସେଠାରେ ତ ଆହୁରି ମାନେ ଟିକେ ଭିଡ଼ ଥିଲେ, ତ ସେଠିରେ ବି ଭଲରେ ସୁଟିଂ କରିପାରିନି। କିନ୍ତୁ ଟିକେ ଟିକେ ମାନେ ଅନ୍ୟ ଲୋକକୁ ମୋବାଇଲ ଯେଉଁ ସୁଟ୍ କରିବା ପାଇଁ ଦେଇଥିଲି, ସେମାନେ ଟିକେ ଟିକେ ସୁଟ୍ କରିଛନ୍ତି, ତ ତାହା ମୁଁ ଦେଖେଇବି। ଆଉ ତ କାଲି ସନ୍ଧ୍ୟାରେ ଆମେ ପହଞ୍ଚିଲୁ ଆଉ ମର୍ଣ୍ଣିଂ ଡ୍ୟୁଟି ଚାଲିଛି, ମର୍ଣ୍ଣିଂ ଡ୍ୟୁଟି ଚାଲିଛି। ତ ମାନେ କାଲି ସନ୍ଧ୍ୟାରେ ପହଞ୍ଚିଲୁ ନା, ମାନେ ସକାଳେ ଯେଉଁ 4ଟାରୁ ଉଠିକି ରେଡ଼ି ହେଇକି ଯିବାର ଥିଲା ଡ୍ୟୁଟିକୁ, ତ ଜାଣି ହିଁ ପାରିଲୁ ନାହିଁ ଆଜି ପାରେ। ମାନେ ଟିକେ ଟିକେ ନିଦ ବି ଥିଲା, ତ ପୁରା ଫୁଲ୍ ଶୋଇ ଦେଇଛୁ ସମସ୍ତେ। କେମିତି ଉଠିକି, ମାନେ ଉଠିଲେ ସମସ୍ତଙ୍କୁ ଯେଉଁ ଲାଇଟ୍ ଜଲେଇ ଦେବେ, ସାଉଣ୍ଡ ବି ହେବ, ତ ଜଣା ପଡ଼ିଯିବ, କିନ୍ତୁ କିଛି ବି ଜାଣିପାରିଲୁ ନାହିଁ। ଆଉ ସମସ୍ତେ ପୁରା ଶୋଇପଡ଼ିଲୁ ଆଉ ଉଠି ପାରିଲୁ ନାହିଁ, ତ ଡ୍ୟୁଟି ବି ଯାଇପାରିଲୁ ନାହିଁ। ଆଉ ତ ଉଠିବାକୁ ହେଲା ମାନେ 11ଟା 12ଟା ହେଇଗଲା। ଆଉ ତ ମୁଁ ପାଖାପାଖି 11ଟା 12ଟାରେ ଉଠିକି ଗାଧେଇକି ଏବେ ଇଆଡ଼େ ମାନେ ବାହାର ସାଇଡ଼୍ରେ କପଡ଼ା ଶୁଖେଇବା ପାଇଁ ଆସିଛି। ତ ଇଆଡ଼େ କପଡ଼ା ଶୁଖେଇକି ବସି ଦେଇଛି। ମାନେ ଭଲ ଭଲ ଡ୍ରେସ୍ ଯଦି ଇଆଡ଼େ ଶୁଖେଇଥିବ ତ ଚୋରି ବି ହେଇଯିବ, ତ କପଡ଼ା ଶୁଖେଇକି ଏଠି ବସି ଦେଇଛି। ଆଉ ଚାଲ, ଭୋକ ବି ଲାଗୁଛି, ଟିକେ କପଡ଼ା ଶୁଖେଇ ଦେଇଛି, ଶୁଖିଲା ପରେ ନେଇକି ପଳେଇବି। ଖାଇକି ରୁମ୍କୁ ଯିବା, ରୁମ୍କୁ ଯାଇକି ପରେ ଦେଖିବା। ଆଉ ମୋବାଇଲ ବି ଚାର୍ଜ ନାହିଁ, ଟିକେ ଚାର୍ଜ କରିବାର ଅଛି। ଚାର୍ଜ କରିବ ତ ଜାଗାରେ ଜଗିଥିବାକୁ ପଡ଼ିବ, ଯଦି ଜଗବ ନାହିଁ ତ ମୋବାଇଲ ଯାକ ସବୁ ଚୋରି ହେଇଯିବ। ମାନେ ଚୋରି ହେବାଟା ବହୁତ, ଡ୍ରେସ୍ ଚୋରି ହେବ, ତାପରେ ମୋବାଇଲ ଚୋରି ହେବ କମ୍ପଲସରି। ଯଦି ଛାଡ଼ି ଦେଇଛ, ମାନେ ରୁମ୍ରେ ଦେଇନାହାନ୍ତି ନା ବୋର୍ଡ଼, ଯଦି ରୁମ୍ରେ ବୋର୍ଡ଼ ଥିଲେ ମାନେ ଭଲ ହେଇଥାନ୍ତା। ମାନେ ଟିଭି ରୁମ୍ରେ ଏକା ସେଠିରେ ଏକ ବୋର୍ଡ଼ ଦେଇଛନ୍ତି, ସେଠିରେ ଚାର୍ଜ କରିବାର ତ ବହୁତ ପ୍ରୋବ୍ଲେମ୍। ମୋବାଇଲ ଯଦି ଛାଡ଼ି ଦେଇକିନା ରୁମ୍କେ ଆସିଛ ମାନେ ଗଲା ବେଲେ ଆଉ ପାଇବ ନାହିଁ ସବୁ, ମାନେ ସେଟା ଚୋରି ହେଇଯାଇଥିବ। ସେମିତି ସମସ୍ତେ ଦେଖିଥିବେ, ସମସ୍ତେ ପୁରା କପଡ଼ା ଗୁଡ଼େଇ ଗୁଡ଼େଇକି ସମସ୍ତେ ଚାର୍ଜ କରିବେ। ଯାକ ଓଢ଼ଣୀ ଚୁନି ଯାକ ସମସ୍ତେ ମୋବାଇଲରେ ଗୁଡ଼େଇବେ, ପାୱାର ବ୍ୟାଙ୍କରେ ବି ମୋବାଇଲ ଏ ଯେଉଁ ଚୁନି ଯାକ ଗୁଡ଼େଇକି ଚାର୍ଜ କରିବେ। ଆଉ ତ ସେମିତି ତ ଚାଲନ୍ତୁ, ଯେଉଁ କାଲି ଆମେ ଯେଉଁ ବାର୍ଥଡେ ପାଇଁ ଯାଇଥିଲୁ, ତ ଚାଲନ୍ତୁ ଦେଖିବା, କାଲିର ଭିଡ଼ିଓ ଦେଖିବା। ଆଉ ଚାଲ, ତ ସମସ୍ତେ ଆମେ ରାତିରେ ଏଠି ଜଙ୍ଗଲରେ ମଙ୍ଗଳ କରି ଆସିଛୁ। ଏଠି ଦେଖ, ବାହାଘର ଆସିଛୁ, ଯେଉଁ କାଲି ଆଣିଥିବା କନିଆ ଝିଅକୁ ମ୍ୟାରେଜ୍ କରିବା ପାଇଁ ଆସିଛୁ। ଆଉ ଏଠି ଉଲ୍ଟା ଦେଖାଗଲା। ଏଠି ବଡ଼ ଭାଉଜ ଆଉ ସାନ ଭାଉଜ ଯାଇଛନ୍ତି, ଶାନ୍ତି ଭାଉଜ। ଛୋଟ ଛୁଆ ବେଶୀ କାନ୍ଦୁଛି, ତଥାପି ଯେଉଁ ଗୋଡ଼ ପାଉଁଜି ନେଇକି ଯାଇଥିଲେ ନା, ପାଉଁଜି ପିନ୍ଧୁଛନ୍ତି। ବାର୍ଥଡେ ପାଇଁ ଯାଇଥିଲେ ଛୋଟ ପୁଅର। ଆଉ ହାତର ଚୁଡ଼ି ଆଉ ଗୋଡ଼ ପାଉଁଜି ପିନ୍ଧେଇଲେ। ତାପରେ ଏଠି ସମସ୍ତେ ମାନେ ଏତେ ଭିଡ଼ ଯେ କିଛି କହି ହେଉନି କି କିଛି ମାନେ ମୁହଁ ବୁଲେଇ ହେଉନି। ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ବହୁତ ଲୋକ ଅଛନ୍ତି, ତ ଆଗ ସାଇଡ଼୍ରେ ଯାଇକି ଏଇଟା ସୁଟିଂ କରାହେଉଛି ନା, ତ ଏତେ ଭିଡ଼ ଯେ କିଛି ଶୁଭା ଯାଉନି ନା, ତ ମୁଁ ଭଏସ୍ ଦେଉଛି ଏଥିରେ। ଆଉ ତ ସବୁ ପିନ୍ଧେଇ ସାରିଲା ପରେ ଫଟୋ ସୁଟ୍ କଲେ, ମାନେ ଫଟୋ ଉଠେଇଲେ। ତ ଫଟୋ ଉଠେଇ ସାରିକି ତାପରେ ବହୁତ ଲୋକ ଅଛନ୍ତି, ମାନେ ଛୋଟ ପୁଅର ଦିଦି ସେଟା, ସେ ଯେଉଁ ଝିଅ, ଛୋଟ ଝିଅ ମୋଟୁ ପତଳୁ ସହିତ ଫଟୋ ଉଠାଉଛି। ତ ଯେଉଁ ମୋଟୁ ପତଳୁକୁ ବି ଡାକିଥିଲେ ଏଠି ଡ୍ୟାନ୍ସ କରିବା ପାଇଁ। ଆଉ ମୋଟୁ ପତଳୁ ଡ୍ୟାନ୍ସ କରିବେ, ତାହାକୁ ବି ଦେଖେଇବି। ତ ଏଇଠି ଫଟୋ ଉଠାଉଛନ୍ତି ଆଉ ମୋଟୁ, ଏଠି ମୋଟୁ।
ଭିଡ଼ିଓ ତ ହଉଛି।
ଏନ୍ତା ତନ୍ଦର।
ଓକେ।
ଚମ୍ମ କିଛି नहीं। हाँ, अड़ी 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 चले।
ଏଠି ମୋଟୁ ପତଳୁ ଡ୍ୟାନ୍ସ କରୁଛନ୍ତି। ତ ଏଠି ମୋଟୁ ଭଲରେ ଡ୍ୟାନ୍ସ କରୁଛି, ପତଲୁ ଡ୍ୟାନ୍ସ କରି ଜାଣୁନି। ତ ବେଶୀ ଡିଜେ ସାଉଣ୍ଡ ହେଉଛି ବୋଲି ମାନେ ମ୍ୟୁଟ୍ କରିଦେଇଛି, ଭଏସ୍ ଦେଉଛି। ଆଉ ତ ମୋଟୁ ମାନେ ପତଲୁ ଡ୍ୟାନ୍ସ କରିପାର ଜାଣୁନି, ଦେଖିଲେ ହସ ଲାଗୁଛି। ଆଉ ତ ବେଶୀ ସାଉଣ୍ଡ ହେଉଛି ବୋଲି ମ୍ୟୁଟ୍ କରିଦେଇଛି। ଆଉ ଏତେ ଲୋକ ଅଧେ ଖାଇକି ପଳେଇ ସାରିଲେ, ଆଉ ଏତେ ଲୋକ ଅଛନ୍ତି। ଆଉ ତ ଦେଖୁଥିବେ ଫଙ୍କସନ୍ରେ କେତେ ଲୋକ ଆସିଛନ୍ତି। ଏଠି ମୋଟୁ ପତଳୁ କେମିତି ଡ୍ୟାନ୍ସ କରୁଛନ୍ତି, ତ କେତେ ଲୋକ ଦେଖିପାରୁଥିବେ। ମାନେ ଏତେ ଡିଜେ ସାଉଣ୍ଡ ହେଉଛି ଯେ କିଛି କହି ହେଉନି, ମାନେ ପାଟି କିଛି ମାନେ କ'ଣ କହିଲେ ବି କିଛି ଶୁଭା। ଛୋଟ ପୁଅକୁ ଆଶୀର୍ବାଦ ଦେବା ପାଇଁ ଯେଉଁ କିନ୍ନରମାନଙ୍କୁ ବି ଡାକିଥିଲେ, ତ ସେମାନେ ଷ୍ଟେଜରେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖୁଥିବେ। ତାଙ୍କୁ ଡ୍ୟାନ୍ସ କରିବା ଦେଖିକି ସମସ୍ତେ ପୁରା ମାନେ କେମିତି ହେଇଯାଉଛନ୍ତି। ଏଇଠି ଦେଖନ୍ତୁ, ଜଣେ ଇଏ ବି ଡ୍ରିଙ୍କ କରିଦେଇଛି, ମାନେ ମଦ ପିଇ ଦେଇଛି। ଆଉ ସେ କେମିତି ହେଉଥିଲେ, ଇଏ ବି କେମିତି ହେଇଯାଉଛି। ଦେଖୁଥିବ କେମିତି ଡ୍ୟାନ୍ସ କଲେଣି। ମାନେ ତାଙ୍କ ଡ୍ୟାନ୍ସ ଦେଖିକି ସମସ୍ତେ ପୁରା କାବା ସେମିତି। ଆଉ ତାଙ୍କୁ ଦେଖିକି ଯେତେ ମଦ ପିଇଥିବା ଲୋକ ପୁରା ସାଇଡ଼୍ ସାଇଡ଼୍ରେ ହେଇଯାଉଛନ୍ତି, କାହିଁକିନା ତାପରେ ଯା ଯା ଘରକୁ ଫଙ୍କସନ୍ ପାଇଁ ଆସିଛୁ, ତାପରେ ସେମାନେ ଟିକେ ପ୍ରୋଟେକ୍ଟିଭରେ ରହିଥିଲେ, ମାନେ ସାଇଡ଼୍ରେ ରହିଯାଇଥିଲେ। ମାନେ ତାଙ୍କୁ କିଏ କିଛି କୁହ ନାହିଁ କି ତାଙ୍କୁ କିଛି ମାନେ ତାଙ୍କ ପାଖକୁ ଯାଅ ନାହିଁ କି କିଏ କିଛି କହ ନାହିଁ ବୋଲି କହିଥିଲେ ନା, ତ ସେଟା ପାଇଁ ସେମାନେ ଷ୍ଟେଜ୍ ନହେଲେ ଜଣେ ଦୁଇ ଜଣ ଷ୍ଟେଜ୍ ଉପରକୁ ବି ଚଢ଼ି ଯାଇଥିଲେ। ତାପରେ ଷ୍ଟେଜ୍ରୁ ତଳକୁ ଓଳେଇ ଆଣିଲେ। ଆଉ ତାପରେ ସେମାନେ ଡ୍ୟାନ୍ସ କରୁଛନ୍ତି। ତାଙ୍କ ପସନ୍ଦର ଗୀତ ଚେଞ୍ଜ କରିଦେଲା ବେଲେ କେମିତି ମାନେ ରଡ଼ି ଛାଡ଼ି ଦେଉଥିଲେ। ଆଉ ତ ସେମିତି ହେଇକି ଡ୍ୟାନ୍ସ କରୁଛନ୍ତି। ଆଉ ତ ଦେଖୁଥିବେ, ତ ଚାଲ କେମିତି ହେଇକିନା ବି ସେମାନେ ଡ୍ୟାନ୍ସ କଲେ, ଆଉ ଟିକେ ଝଲକ ଶୁଣିଦେବା। ଆଉ ଚାଲ। ତାପରେ ପଳେଇ ଆସିଲୁ, ଆମର ଗ୍ରୁପ୍ ଏବେ ଆସିଲେ। ଆଉ ତ ଆମ ଗ୍ରୁପ୍ ଏବେ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ତ ଦେଖୁଥିବେ, କିଏ ଡ୍ୟାନ୍ସ କରିବା ପାଇଁ ଜଣା ନାହିଁ, କିନ୍ତୁ ମାନେ ଯେଉଁ ଡେକ୍ ସାଉଣ୍ଡ ହେଲାରୁ ସମସ୍ତେ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଇଗଲେ ଆଉ ଡ୍ୟାନ୍ସ କର। ଏଠି ଭାଉଜ ଆମକୁ ଡାକୁଛନ୍ତି, ଆସ ଡ୍ୟାନ୍ସ କରିବା ବୋଲି। ମାନେ ବହୁତ ଲୋକ ଅଛନ୍ତି ବୋଲି ଲାଜ ପାଇଁ ବୋଲି ଡ୍ୟାନ୍ସ କରିବା ପାଇଁ ଗଲୁ ନାହିଁ। ଏଠି ନାନୀ, ଜୁବି ତାଙ୍କେ ମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ତ ଯିଏ କେବେ ଡ୍ୟାନ୍ସ କରିନାହିଁ, ସେ ଆମ ବାବୁ ମାନେ ବି ଡ୍ୟାନ୍ସ କରୁଛନ୍ତି। ଏଠି ସାଇ, ପାଣ୍ଡୁ ସେମାନେ ବି ଡ୍ୟାନ୍ସ କରୁଛନ୍ତି ଏଠି। ଆଉ ତ କେବେ ବି ଡ୍ୟାନ୍ସ କରିବେ ନାହିଁ ସେମାନେ, କିନ୍ତୁ ଖୁସିରେ ପୁରା ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ତ ଦେଖୁଥିବେ ପୁରା। ଆଉ ଛୋଟ ପୁଅ ଏଠି ତନୁ ଭିତରେ ପୁରା କେମିତି ଡ୍ୟାନ୍ସ କରୁଛି। ଏଠି ପାଣ୍ଡୁ ସେ ଯେଉଁ ଛୋଟ ପୁଅର ମାଆକୁ ଟାଣି ଟାଣି ନେଇକି ଡ୍ୟାନ୍ସ କରିବା ପାଇଁ ଡାକି ନେଇଯାଇଛି। ତ ସେମିତି ଡ୍ୟାନ୍ସ କରୁଛନ୍ତି। ଆଉ ଏମାନେ ହେଲା କି ଓଡ଼ିଆ ଗୀତ, ମାନେ ଏଠି ଆନ୍ଧ୍ରାରେ ତେଲୁଗୁ ଗୀତ ନା, ତେଲୁଗୁ ଗୀତ ତ ଆମେ ଓଡ଼ିଆ ଗୀତ ଦେଲୁ। ତ ଓଡ଼ିଆ ଗୀତ ଦେଲାରୁ ମାନେ ଓଡ଼ିଆ ଗୀତ ଚଲେଇଲାରୁ ଓଡ଼ିଆ ଗୀତରେ ଡ୍ୟାନ୍ସ କରୁଛନ୍ତି। ଆଉ ତ ଦେଖୁଥିବେ, ଓଡ଼ିଆ ଗୀତ ଏମିତି ଡ୍ୟାନ୍ସ, ଆଉ ତେଲୁଗୁ ଗୀତରେ କେମିତି ଡ୍ୟାନ୍ସ କରିବେ କି, ତ ସେମିତି ଡ୍ୟାନ୍ସ ହେଉଛି। ଆଉ ଦେଖୁଥିବେ। ଝିଅମାନର ସରିଲାରୁ ତାପରେ ଭାଉଜମାନେ ସମସ୍ତେ ଡ୍ୟାନ୍ସ କରିବା ପାଇଁ ଆସିଲେ। ତାପରେ ଡାକି ଆଣିଲାରୁ ଏଇଠି ଆମ ଭାଉଜ କେବେ ଡ୍ୟାନ୍ସ କରିବେ ନାହିଁ ସିନା, ମାନେ ଡ୍ୟାନ୍ସ କରିବା ପାଇଁ ସମସ୍ତେ ଡାକିଲାରୁ ସେ ବି ଗଲେ ଡ୍ୟାନ୍ସ କରିବା ପାଇଁ। ଏଠି ଦେଖୁଥିବେ, ଝିଅମାନେ ଆଉ ପୁଅମାନେ ଆଉ ଭାଉଜମାନେ ସମସ୍ତେ ଯାଇକି ଡ୍ୟାନ୍ସ କରୁଛନ୍ତି। ଆଉ ତ ଖୁସିରେ ଟିକେ ଟିକେ ଡ୍ୟାନ୍ସ କରିବାର କଥା। ଆଉ ତ ସେମିତି ସେମିତି ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରିଦେଲେ। ଆଉ କାଟିଦେଲି। ଟିକେ ଚଲେଇ ବି ଦିଅ ସିନା।
ଗୋଡ଼ ପାଉଛି କି?
ଇଏ ଆଗ ସାଇଡରେ ଗୋଟେ ଇଏ ଦେବାର ଅଛି, ସପୋର୍ଟ ଗୋଟେ ଦେଲେ ସେ ହେବ। ଆଗ ସାଇଡରେ ଗୋଟେ ସପୋର୍ଟ ଦେଲେ ସେ।
ବାଧା।
ନାଇଁ, ଭୋକ ହଉଛି।
ନାଇଁ, ସେମିତି ଥାଉ ଲୋ, ଆରେ କାଟି ଦଉଛି।
ଟିକେ ହେଲେ ଥାଉ, ଟିକେ ଥାଉ।
ଖାଇଦିଅ।